ନମସ୍କାର, ମୋ ଚ୍ୟାନେଲ୍ we two ହାର୍ଟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୁଦଶା ବ୍ରତ ସ୍ପେଶିଆଲ୍ ମଣ୍ଡା ପିଠାର ରେସିପି ସେୟାର କରିବି। ଏଇ ପିଠା ବନେଇବା ପାଇଁ ବହୁତ ଇଜି। ଏଇ ପିଠା ବନେଇବା ପାଇଁ ମୁଁ ଏଇଠି 2 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ତାକୁ 4ରୁ 5 ଘଣ୍ଟା ଭିଜିବା ପାଇଁ ଛାଡ଼ି ଦେଇଛି। ଏବେ ଚାଉଳ ଭିଜିବାର 4ରୁ 5 ଘଣ୍ଟା ହେଇଗଲାଣି। ଏବେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ପୁର ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ଦେଇଛି। ଏବେ ସେଥିରେ କିଛି ଗୁଡ଼, ନଡ଼ିଆ, ଛେନା ଦେଇକି ଆମେ ଭଲ ଭାବରେ ଭାଜି ନେବା। ପୁର ଭାଜିଲା ବେଳେ ଆପଣ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଆଉ ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ। ଏବେ ଆମର ପିଠା ପାଇଁ ପୁର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପୁରଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁର ଥଣ୍ଡା ହେଉ ହେଉ ଆମେ ଏପଟରେ ଭିଜେଇକି ରଖିଥିବା ଚାଉଳକୁ ବାଟି ନେବା। ବାଟି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ପାଣି ଦେଇ ଭଲ କରିକି ଗୋଳେଇ ଦେବେ। ପିଠଉରେ ଟିକେ ଅଧିକ ପାଣି ମିଶାଇବେ, ନହେଲେ ଜନ୍ତୁଣି ଆମର ଟାଣ ହେବ ଆଉ ପିଠାଟି ଭଲ ବନିବନି। ଏବେ ଆମର ପିଠଉ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଛି। ଏବେ ସେଥିରେ ଆମେ ବାଟିକି ରଖିଥିବା ପିଠଉକୁ ଦେଇଦେବା। ଜନ୍ତିଲା ବେଳେ ଆପଣ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିବେ ଓ ପିଠଉକୁ ଲଗାତାର ଚଲାଉଥିବେ, ନହେଲେ ପିଠଉଟି ତଳୁ ଲାଗିଯିବ। ଏମିତି ତାକୁ ଭଲ ଭାବରେ ଗୋଳେଇକି ଜନ୍ତିବେ, ଯେମିତି ସେଥିରେ କିଛି ଲମ୍ସ ନ ରହିବ। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଜନ୍ତୁଣିକୁ ପୁରା ଥଣ୍ଡା କରିବେନି। ଜନ୍ତୁଣିକୁ ପୁରା ଥଣ୍ଡା କଲେ ପିଠା ଭଲ ଘଡ଼ି ହେବନି। ଜନ୍ତୁଣି ଗରମ ଥିବ, ସେଥିରେ ଆମେ ଅଳ୍ପ କିଛି କିଛି ପାଣି ଦେଇ ତାକୁ ଭଲ କରିକି ଚକଟି ନେବା। ଏବେ ଆମର ଗୋଟେ ଚିକଣ ଡୋଟି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ରେ ଇଟିଲି ଛାଞ୍ଚ ବସାଇ ଦେଇଛି ଆଉ ସେଥିରେ କିଛି ପାଣି ଦେଇ ପାଣିକୁ ଗରମ କରିବା ପାଇଁ ଛାଡ଼ି ଦେଇଛି।
ଏବେ ଆମେ ଜନ୍ତୁଣିରେ ପୁର ଦେବା। ପ୍ରଥମେ କିଛି କିଛି ଜନ୍ତୁଣିକି ନେଇ ତା'ର ଗୋଟେ ପ୍ଲେନ୍ ବଲ୍ ବନେଇବା। ଏବେ ତାକୁ ଗୋଟେ ଗିନା ପରି ସେପ୍ ଦେବା। ଦେଖନ୍ତୁ, ଏହିପରି କରିବେ। ଏବେ ସେଥିରେ ଆମେ ପୁର ଦେବା। ଏବେ ତା'ର ମୁହଁକୁ ଧୀରେ ଧୀରେ କରିକି ବନ୍ଦ କରିଦେବା। ମଝିରେ ମଝିରେ ଏମିତି ପାଣି ହାତ ହେଉଥିବେ। ଭଲ କରିକି ପିଠାଟି ବନେଇ ନେବା, ଯେମିତି ସେଥିରେ କିଛି ଫାଟ ରହିବନି। ପୁରା ଚିକଣ କରିକି ବନେଇବେ। ଦେଖନ୍ତୁ, ଏହିପରି ବନେଇବେ। ଏହିପରି ଭାବରେ ଆଉ ସବୁ ପିଠାକୁ ଆମେ ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ପିଠାକୁ ରେଡ଼ି କରିନେଇଛି। ମୁଁ ଏହି ପିଠାକୁ ଇଟିଲି ଛାଞ୍ଚରେ କରୁଛି, ସେଥିପାଇଁ ମୁଁ ଇଟିଲି ଛାଞ୍ଚରେ କିଛି ପାଣି ଦେଇ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଏବେ ଗରମ ହେଇଗଲାଣି। ଏବେ ଛାଞ୍ଚରେ ପିଠାକୁ ରଖିଦେବା। ମୁଁ ଏଠି କଦଳୀପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏହିପରି ପତ୍ର ଦେବା ଦ୍ୱାରା ପିଠା ଆଉ ଛାଞ୍ଚରେ ଲାଗିବନି, ସହଜରେ ବାହାରିଯିବ। ଏବେ ପିଠାକୁ ଛାଞ୍ଚରେ ରଖିଦେବା ଓ ତାକୁ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆଉ କିଛି ପିଠାକୁ ଆମେ ପାଣିରେ ସିଝେଇବା। ଏଠି ଗୋଟେ କଢ଼େଇରେ କିଛି ପାଣି ନେଇ ଫୁଟିବା ପାଇଁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି ଆଉ ସେଥିରେ କିଛି ଲୁଣ ଦେବା। ପାଣି ଫୁଟିଗଲାଣି, ରଖିଥିବା ବଳକା ପିଠାକୁ ସେଥିରେ ଦେଇଦେବା। ଏବେ ପିଠାକୁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଚେକ୍ କରୁଥିବେ। ଏବେ ପିଠା ସିଝିବାର 10ରୁ 15 ମିନିଟ୍ ହେଇଗଲାଣି। ଏବେ ପିଠାରେ ଆମେ ହାତ ମାରିକି ଚେକ୍ କରିବା। ଯଦି ଆପଣଙ୍କ ହାତରେ କିଛି ପିଠଉ ଲାଗୁନଥିବ, ତାହେଲେ ଜାଣିବେ ପିଠାଟି ଆମର ସିଝି ଯାଇଛି। ଏବେ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଓଡ଼ିଆ ଘର ପ୍ରିୟ ମଣ୍ଡା ପିଠା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।